ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। 2014 ମସିହାରେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାଜପା ସମର୍ଥିତ ଏନ୍ଡିଏ ସରକାର କ୍ଷମତାକୁ ଆସିଥିଲା। ଏହା ପରଠାରୁ 2024 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଅନେକ ନିଷ୍ପତ୍ତିରେ ତତ୍କାଳୀନ ବିଜେଡି ସରକାର ଉପର ପଡ଼ି ଖୋଲାଖୋଲି ସମର୍ଥନ ଦେଉଥିଲେ। ଏପରିକି ବିଜେଡି ସରକାରର ସମର୍ଥନରେ ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀ ଥିବା ଅଶ୍ୱିନୀ ବୈଷ୍ଣବ ଦୁଇ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବିଜେଡି ଓ ଭାଜପା ମଧ୍ୟରେ ରହୁଥିବା ଏଭଳି ସହମତିକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ରାଜନୀତିରେ ବହୁ ଚର୍ଚ୍ଚା ହେଉଥିଲା। ମାତ୍ର 2000 ମସିହା ପରଠାରୁ କେବେ ହେଲେ କଂଗ୍ରେସକୁ କୌଣସି ପ୍ରସଙ୍ଗରେ ରାଜ୍ୟରେ ବିଜେଡି ସମର୍ଥନ କରିବାର ଦୃଶ୍ୟ ଦେଖିବାକୁ ମିଳୁନଥିଲା। ମାତ୍ର ମାର୍ଚ୍ଚ 16ରେ ଓଡ଼ିଶାରେ ହେବାକୁ ଥିବା 4 ରାଜ୍ୟସଭା ଆସନର ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ଏକାଠି ହେବାର ଦୃଶ୍ୟ ଦେଖିବାକୁ ମିଳିଲା। ଏହାପରେ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଭାଜପା ସହିତ ରହିବାକୁ ଚାହିଁଲେ ନା ଶାସକ ଦଳ ତାଙ୍କୁ ଛାଡ଼ପତ୍ର ଦେଲା, ଏ ହେଉଛି ବଡ଼ ପ୍ରଶ୍ନ। ବିଜେଡି ଏବଂ କଂଗ୍ରେସ କେଉଁ ପରିସ୍ଥିତିରେ ଏକାଠି ହେଲେ ତାହା ମଧ୍ୟ ଅନେକଙ୍କ ମନରେ ସନ୍ଦେହ ରହିଛି। କେତେକ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ରାଜ୍ୟସଭା ନିର୍ବାଚନ ଲାଗି ଭାଜପା କେନ୍ଦ୍ରୀୟ ନେତା ନବୀନଙ୍କ ସହିତ ଆଲୋଚନା କରିବାକୁ ଚାହିଁନାହାନ୍ତି। ବାଟ ନ ପାଇ କୁଆଡ଼େ ନବୀନ ଚତୁର୍ଥ ଆସନ ଲାଗି କଂଗ୍ରେସ ଏବଂ ସିପିଆଇଏମ୍ ସହିତ ମିଳିତ ପ୍ରାର୍ଥୀ ଦେଇଛନ୍ତି। ଚତୁର୍ଥ ଆସନ ଲାଗି ସଂଖ୍ୟା ନଥାଇ ମଧ୍ୟ ଶାସକ ଦଳର ପରାଜିତ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭାଜପା ବିଧିବଦ୍ଧ ଭାବେ ସମର୍ଥନ ଦେଇ ସ୍ୱାଧୀନ ଭାବେ ଠିଆ କରାଇଛି। ଏଥିରୁ ବୁଝିବାକୁ ହେବ, ଭାଜପା କେବଳ ନବୀନଙ୍କୁ ଛାଡ଼ିନାହିଁ, ବରଂ ବିଜେଡି ଓ କଂଗ୍ରେସକୁ ସିଧାସଳଖ ଚ୍ୟାଲେଞ୍ଜ କରିଛି। ଜଣେ ବରିଷ୍ଠ ନେତା ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ପ୍ରଥମେ 4 ରାଜ୍ୟସଭା ଆସନ ଲାଗି ଦଳର କୋର୍ କମିଟି ବୈଠକରେ ସବୁକିଛି ଆଲୋଚନା ହୋଇଥିଲା। ସେହି ସମୟରେ ରାଜ୍ୟର କେତେଜଣ ଭାଜପା ନେତା ନବୀନଙ୍କୁ ସାଙ୍ଗରେ ନେଇ ଚତୁର୍ଥ ଆସନରେ ପ୍ରାର୍ଥୀ ଦେବାକୁ ପ୍ରସ୍ତାବ ରଖିଥିଲେ। ହେଲେ କେନ୍ଦ୍ର ନେତୃତ୍ୱଙ୍କ ପାଖରେ ଏହି କଥା ପହଞ୍ଚିବା ପରେ ଆଜିର ରାଜନୀତିରେ ନବୀନଙ୍କର କୌଣସି ପ୍ରୟୋଜନ ନାହିଁ ବୋଲି ରାଜ୍ୟ ଭାଜପା ନେତୃତ୍ୱଙ୍କୁ ସ୍ପଷ୍ଟ ଜଣାଇ ଦେଇଥିଲେ। କେନ୍ଦ୍ର ନେତୃତ୍ୱଙ୍କ ପକ୍ଷରୁ ପ୍ରଥମେ କୁହାଯାଇଥିଲା, ଯେତିକି ଆସନ ଜିତିବାକୁ ହେଉଛି ସେହି ଅନୁଯାୟୀ ପ୍ରାର୍ଥୀ ଦିଆଯାଉ। ପରବର୍ତ୍ତୀ ସମୟରେ ବଳକା ଭୋଟକୁ ନେଇ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବା ପାଇଁ ରାଜ୍ୟ ଭାଜପା ନେତୃତ୍ୱ ନିଷ୍ପତ୍ତି ନେଲେ। କେନ୍ଦ୍ର ନେତୃତ୍ୱଙ୍କ କହିବା କଥା, ଆମକୁ ନବୀନଙ୍କ ସହିତ ଯାଇ କିଛି ଲାଭ ନାହିଁ। ବିଜେଡି ଯାହାକୁ ପ୍ରାର୍ଥୀ କରୁଛି କରୁ। ସୁଜିତ କୁମାରଙ୍କୁ ପ୍ରାର୍ଥୀ କରି ରାଜ୍ୟର ବିଜେଡି ନେତାମାନଙ୍କୁ ପରୋକ୍ଷରେ ଜଣାଗଲା, ଯିଏ ସେହି ଦଳ ଛାଡ଼ି ଭାଜପାରେ ମିଶିବେ ସେମାନଙ୍କ ପାଇଁ ଏଠାରେ ସୁଯୋଗ ରହିଛି। ପରବର୍ତ୍ତୀ ସମୟରେ ଯଦି ବିଜେଡି ରାଜ୍ୟସଭା ସଦସ୍ୟମାନଙ୍କ ମଧ୍ୟରୁ କେହି ଭାଜପାରେ ଯୋଗ ଦିଅନ୍ତି, ତେବେ ସେମାନଙ୍କୁ ଉପନିର୍ବାଚନ କରି ମମତା ମହନ୍ତ ଏବଂ ସୁଜିତ କୁମାରଙ୍କ ଭଳି ସଂଖ୍ୟା ବଳରେ ସୁଯୋଗ ଦିଆଯାଇପାରିବ। ତେଣୁ ବିଜେଡି ସହିତ ରହି ଏହା କରିବା ଏତେଟା ସହଜ ହେବ ନାହିଁ, ଯେଉଁଥିଲାଗି ନବୀନଙ୍କ ସହିତ ରହିବାକୁ କେନ୍ଦ୍ର ଭାଜପା ଚାହିଁନଥିବା କଥା ସେ କହିଛନ୍ତି। ନବୀନ ଯେତେବେଳେ କମନ ପ୍ରାର୍ଥୀ ଭାବେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାମ ଘୋଷଣା କଲେ, ଏହାପରେ ତାଙ୍କ ଦଳର ତୃଣମୂଳ ସ୍ତରର କର୍ମୀମାନେ ଖୁସି ହୋଇଯାଇଥିବା ବିରୋଧୀ ଦଳର ବହୁ ବିଧାୟକ ଯୁକ୍ତି ରଖିଛନ୍ତି। ସେମାନଙ୍କର କହିବା କଥା, ରାଜ୍ୟରେ ବିଜେଡି ଏବଂ ଭାଜପା ଗୋଟିଏ ବୋଲି ଯେଉଁ ଖବର ତଳସ୍ତର ପର୍ଯ୍ୟନ୍ତ ଚାଲିଯିବା କାରଣରୁ କର୍ମୀ ମହଲରେ ଅସନ୍ତୋଷ ବଢ଼ିଥିଲା। ଶାସକ ଦଳ ସହିତ ଯିବା ପରିବର୍ତ୍ତେ କଂଗ୍ରେସ ସହ ମିଶି କମନ ପ୍ରାର୍ଥୀ ଦେବା ପରେ କର୍ମୀଙ୍କ ପାଖକୁ ଗୋଟିଏ ବାର୍ତ୍ତା ଗଲା, ଭାଜପା ଆଉ ବିଜେଡି ଭିତରେ ବୁଝାମଣାର ଏକ ଅନ୍ତ ଘଟିଛି। Bureau report, Tapan news.